ମୟୂରଭଞ୍ଜ ଗସ୍ତ ସମୟରେ ବିଜେପି ଓ ବିଜେଡି ରାଜନୈତିକ ଆକ୍ଷେପ ଓ ପ୍ରତି ଆକ୍ଷେପର ଗତକାଲି ଜବାବ ରଖିଥିଲା ବିଜେଡି। ବିଜେଡି ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି କହିଛି। ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ ଯୋଜନାରେ ମୟୂରଭଞ୍ଜକୁ ଯୋଗ କଲେ ଏବଂ 6 ଲକ୍ଷ ପରିବାରକୁ ପ୍ରାଥମିକ ପର୍ଯ୍ୟାୟରେ ସାମିଲ କଲେ। ସମସ୍ତଙ୍କ ସ୍ୱାସ୍ଥ୍ୟ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଲୋଗାନ ଦେଉଥିବା ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ପାଇଁ 2000 ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରକଳ୍ପ ମଧ୍ୟ ଘୋଷଣା କରିଛନ୍ତି। ଏହିପରି ସ୍ଥଳେ ବିଜେପି ହୀନ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କୁ ବିଭ୍ରାନ୍ତ କରୁଥିବା ସହ ମୟୂରଭଞ୍ଜ ବନ୍ଦ ଡାକରା କରି ଜିଲ୍ଲାବାସୀଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି କରୁଛି ବୋଲି ବିଜେଡି ଅଭିଯୋଗ ଆଣିଛି। ବିଜେଡି ସାମ୍ବାଦିକ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଡକ୍ଟର ଦେବାଶିଷ ମାରଣ୍ଡି, ପ୍ରିୟବ୍ରତ ମାଝୀ, ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ, ବିଜେଡି ବାରିପଦା ପର୍ଯ୍ୟବେକ୍ଷକ ଜନ୍ମଜୟ ଲେଙ୍କାଙ୍କ ସମେତ ଅନେକ ବିଜେଡି ବରିଷ୍ଠ ନେତା ଉପସ୍ଥିତ ଥିଲେ।
ଗୋଟେ ମାନେ ଠିକ ରହିବ।
ସୁରକ୍ଷା କବଚ।
ହଁ, ଏଇଠି ଗୋଟେ ସୁରକ୍ଷା କବଚ ଗୋଟେ।
ନା ସୁଧା ଭାଇ, ଆମର କଥା କହିବା ଅଛି, ଆପଣମାନେ ବାର୍ତ୍ତା ହେଉଛନ୍ତି ଯେଉଁ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟ କଲାବେଳେ ବନ୍ଦଟା ଠିକ୍ ନୁହେଁ। ଯେ ଆମର ଗୋଟେ କଥା ପଚାରୁଛନ୍ତି, କାଲି ଯେଉଁ ବିଜେପି ଡାକିଛି, ବନ୍ଦ ଡାକିଛି, ଆପଣ ତାକୁ ଘରେ ବସି ବାର୍ତ୍ତା ଦେବେ ନା ବନ୍ଦକୁ ଅସଫଳ କରିବା ପାଇଁ ଚେଷ୍ଟା କରିବେ?
ଚେଷ୍ଟା ମାନେ
ମାନେ ଯେଉଁ ବନ୍ଦ ସେମାନେ କାଲି ବନ୍ଦ ଡାକରା ଦେଇଛନ୍ତି, ବନ୍ଦ କଟକ କରିବେ ଯେ ଆପଣ ତାକୁ ବନ୍ଦ ତାକୁ ପ୍ରତିବାଦ କରିବେ କି ସେଟା ପ୍ରୋଟେଷ୍ଟ ହବ କି?
ଶୁଣନ୍ତୁ, ନାଇଁ, ଆମେ ପ୍ରେସରେ ନିନ୍ଦା କରୁଛୁ, ଆମେ ପ୍ରେସରେ ନିନ୍ଦା କରୁଛୁ ଯେ ଏଭଳି କାର୍ଯ୍ୟକ୍ରମ କରିବା ଉଚିତ ନୁହେଁ। ଏଇଟା ଲୋକ ବିଚାର କରିବେ, ଏଇଟା ଲୋକ ବିଚାର କରିବେ। ଗୋଟେ ପଟେ ଲୋକକୁ ଦିଆ ହେଉଥିଲା ବେଳେ ତାଙ୍କ ଭବିଷ୍ୟତ ପାଇଁ, ଅନ୍ୟପଟେ ସେ ବନ୍ଦ କରିବା, ସେ ଆଉ ଦେଇକରି ଯଦି ସେମାନେ ବିଜେଡ଼ିକୁ କାଉଣ୍ଟର କରିବା ପାଇଁ ଚାହୁଁଛନ୍ତି, ଆଉ ଅଧିକା ଦେଇ ଦେଇକରି ଲୋକଙ୍କୁ କରୁନାହାନ୍ତି, ଆଉ କ'ଣ ସୁବିଧା ଦେଉନାହାନ୍ତି ଲୋକକୁ? ତେଣୁ ଏଇ ସମୟରେ ବନ୍ଦ କରିବା ଏଇଟା ଅନଜଷ୍ଟିଫାଏଡ, ଏଇଟା ଦୁର୍ଭାଗ୍ୟଜନକ।
ବନ୍ଦ ଯଦି ସଫଳ ହବ ତାହେଲେ କିଛି ବାର୍ତ୍ତା କରାଯିବ କି?
ମୁଁ ବି ଗୋଟେ ସମୟରେ ମୁଁ ଜୀବନ ସାରା ଅପୋଜିସନରେ ଥିଲି। 1987 ଛାତ୍ର ଜୀବନରୁ କଣ୍ଟିନ୍ୟୁଅସ୍ 2014 ପର୍ଯ୍ୟନ୍ତ ଅପୋଜିସନ୍ ଥିଲି। ମୁଁ ମଧ୍ୟ ବିଜୁ ବାବୁ, ନବୀନ ବାବୁ, ଜାନକୀ ବାବୁ, ହେମନ୍ତ ବିଶ୍ୱାଳ ଏମାନଙ୍କ ସହିତ କାମ କରିଛି। ଯେତେବେଳେ ସେମାନେ ଚିଫ୍ ମିନିଷ୍ଟର ଥିଲେ, ଅନ୍ୟାନ୍ୟ କଥା ଥିଲେ। ମୁଁ ସବୁବେଳେ ବନ୍ଦ କରିନି, ସବୁବେଳେ କଳା ପତାକା ଦେଖେଇନି। ବହୁତ ସମୟରେ ନବୀନ ବାବୁ ଆସିଛନ୍ତି, ଆମେ ଆମର ଷ୍ଟାଇଲ୍ ଚେଞ୍ଜ କରିଛୁ ବିଭିନ୍ନ ସମୟରେ। ଯେତେବେଳେ ବିକାଶ କାର୍ଯ୍ୟକ୍ରମ ପାଇଁ ସେ ଆସିଛନ୍ତି, ବିକାଶ ଧାରା ବାଣ୍ଟିବା ପାଇଁ ଆସୁଛନ୍ତି, ଯଦି ସେଟା ଆମେ ବନ୍ଦ କରିବା, ଲୋକଙ୍କ ମାଇଣ୍ଡ ସେଟ୍ଟା ଆମ ଆଡ଼କୁ ଯିବ ନା ଆମ ଏଗେନଷ୍ଟ ଯିବ? ମୁଁ ଭାବୁଛି ବିଜେଡି ଯେଉଁ କାର୍ଯ୍ୟକ୍ରମ ଏବେ କରୁଛି, ଏଇଟା ବିଜେଡି ପାର୍ଟିର କାର୍ଯ୍ୟକ୍ରମ ନୁହେଁ, ସରକାରୀ କାର୍ଯ୍ୟକ୍ରମ, ଲୋକଙ୍କ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବାଧା ଦେବା ଉଚିତ ନୁହେଁ। ଆମେ ଯେଉଁ ଗଣତନ୍ତ୍ରରେ ଯେଉଁ ବହୁପାର୍ଟି ସିଷ୍ଟମ ଅଛି, ଆପଣ ଦେଖିବେ ବହୁ ବିଲ୍ କେନ୍ଦ୍ର ସରକାର, ବହୁ ବିଲ୍ ରାଜ୍ୟ ସରକାରମାନେ ବହୁ ସମୟରେ ସପୋର୍ଟ କରିଥାନ୍ତି, ଯେହେତୁ ଜନହିତ ଥାଏ। ଏ ହେଉଛି କଥା। ଧନ୍ୟବାଦ।
ଆଜିର ମିଟ୍ର କନକ୍ଲୁଜନ ଦେଇଦିଅନ୍ତୁ।
ମୁଁ ଆପଣମାନଙ୍କୁ କହିସାରିଛି, ମୋର ବନ୍ଧୁମାନେ ଅନୁଭବ ପଟ୍ଟନାୟକଠୁ ଆରମ୍ଭ କରି ଜନଜୀବ ଅନ୍ୟମାନେ ସମସ୍ତେ ଆମେ କହିସାରିଛୁ। ବର୍ତ୍ତମାନ ଯେପରି ଭାବରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଏବଂ ଏଇ ସ୍ୱାସ୍ଥ୍ୟ କାର୍ଡ଼ ଲୋକଙ୍କ ପାଖରେ ପହଞ୍ଚିଲେ ଏହାର ଉପକାରିତା ବହୁ ଭାବରେ ଅଛି। ତେଣୁ ଏ ପରିସ୍ଥିତିରେ ବିଜେପି ଯେ ଭାବରେ ବନ୍ଦ କରି ଲୋକଙ୍କ ଭିତରେ ଆତଙ୍କର ମନୋଭାବ ସୃଷ୍ଟି କରୁଛି, ଇଏ ନିନ୍ଦନୀୟ।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।